ଅସୁରକ୍ଷିତ ଗଜରାଜ, 5 ବର୍ଷ ହାତୀ ଛୁଆର ମୃତ୍ୟୁ। ବନ ବିଭାଗର ଖାମଖିଆଲି ମନୋଭାବ ନେଇଗଲା ହାତୀର ଜୀବନ। ମୃତ ହାତୀକୁ ଜଗିଛି ମା ହାତୀ। ସୁନ୍ଦରଗଡ଼ ଜିଲ୍ଲା କୋଇଲା ଫରେଷ୍ଟ ରେଞ୍ଜ କୁସୁମୁଡ଼ି ଗାଁ ନିକଟରେ ପଡ଼ି ରହିଛି ଦନ୍ତା ହାତୀ ଛୁଆର ମୃତଦେହ। କିଛିଦିନ ପୂର୍ବରୁ ଏହି ହାତୀ ଛୁଆ ଅସୁସ୍ଥ ଥିଲା। ବନ ବିଭାଗ ଚିକିତ୍ସା କରି ହାତୀ ଛୁଆକୁ ଛାଡ଼ିଦେଇ ସାରି ଦେଇଥିଲେ ନିଜର ଦାୟିତ୍ୱ। ହେଲେ ଚିକିତ୍ସା ପରେ ହାତୀ ଛୁଆର ସ୍ୱାସ୍ଥ୍ୟକୁ ନେଇ ନଜର ରଖିନଥିଲା ବନ ବିଭାଗ, ଯାହାଫଳରେ ଆଜି ହାତୀ ଛୁଆର ମୃତ୍ୟୁ ଘଟିଛି।
ମୋ ନାଁ ହେଉଛି ପ୍ରଫୁଲ୍ଲ ବାରିକ।
ଏ ଯୋଉ ଏଠି ବାରମ୍ବାର ହାତୀ ଆସୁଛନ୍ତି କଥା ଆପଣ କହୁଛନ୍ତି, କେମିତି କଣ ଆସନ୍ତି ଆଉ ଆଜି କେମିତି ହାତୀ ଛୁଆଟା ମରିଲା?
ଦେଖନ୍ତୁ, ବାରମ୍ବାର ଜଙ୍ଗଲ ପାଖ ବାବା ଆସୁଛନ୍ତି, ଆଉ କ'ଣ କରାଯିବ ତାଙ୍କୁ? କ'ଣ ଗୋଡ଼େଇ ଯଦି ଫରେଷ୍ଟ ବନ ବିଭାଗ ଯଦି ଗୋଡ଼େଇକିରି ଖେଦନ୍ତା ହେଲେ କ'ଣ, ଏଇ ପାଖରୁ କେବେ ହଟୁନାହାନ୍ତି। ଖୁବ୍ କମରେ ମାସେ 15 ଦିନ ସପ୍ତାହରେ ଏଇଭଳିଆ। ଏବେ ତ ଏଇ 15 ଦିନ ଖଣ୍ଡେ ହେଲାଣି ସବୁଦିନ ଆସୁଛନ୍ତି। ତ ଏଇଆରେ ବୁଲାବୁଲି କରୁଛନ୍ତି, ତ ଆଉ କ'ଣ କରିବା? ସିଏ କେମିତି କ'ଣ ମୃତ୍ୟୁବରଣ କଲେ ତ ଏଇଟା ତ କେହି କହିପାରିବା।
ହାତୀ ମରିବା ସମୟଟା କହିପାରିବିନି, କାହିଁକିନା ଇଏ 11 11:30 ପାଖାପାଖିରେ ହାତୀ ଆସିକି ପହଞ୍ଚିଲେ ଆମର ଏଠିକି, ଚାରିଟା ହାତୀ। ସେମାନଙ୍କୁ ଆମେ ଖେଦିଦେଲୁ, ଏ ବାଣ ଫାଣ ଫୁଟେଇକିରି ପୁଣି ପାଟିତୁଣ୍ଡ କରିକି ଖେଦିଦେଲୁ। ଖେଦିଦେଲା ପରେ ସେ ଚାରିଟା ହାତୀ ପଳେଇଲେ କୋଚାଟଲାଡୁ। କୋଚାଟଲା ପହଞ୍ଚିଗଲେ। ତାପରେ ସେଠି ଇଏ ପଣସ ଗଛ ସବୁ ଭଙ୍ଗା ଭଙ୍ଗି କଲେ। ତାପରେ ସେମାନେ ପାଟିତୁଣ୍ଡ କରିକି ପୁଣି ସେମାନଙ୍କୁ ଖେଦିଦେଲେ ନଦୀ ଆଡ଼େ। ତାପରେ ଆମେ କିଛି ସମୟ ଆମେ ବି ଏଲର୍ଟ ରହିଲୁ। ପାଖାପାଖି 2ଟା, ମାନେ ଆନୁମାନିକ ସମୟଟା ପରଫେକ୍ଟ କହିପାରୁନି, ଆନୁମାନିକ ପାଖାପାଖି ସେ 2 ପାଖାପାଖି ଏଠି ହେବ। ତ ସେ ସମୟ ପର୍ଯ୍ୟନ୍ତ ଆମେ ବି ଆଲର୍ଟ ଥିଲୁ। ଏଠୁ ଖେଦି ଦେଲା ପରେ ବି ତାପରେ ଟିକେ ଶାନ୍ତି ଲାଗିଲା, ମାନେ ସୁନସାନ ଲାଗିଲା, ଟିକେ ନର୍ମାଲ ଲାଗିଲା ବେଳକୁ ଯିଏ ଯାହାର ଘରକୁ ଯେମିତି ପଳେଇଲୁ। ପଳେଇଲା ପରେ ଶୋଇ ଯାଇଥିଲୁ, ଆଉ ମୋର ବି ଆଖି ଲାଗି ଯାଇଥିଲା, ଶୋଇ ଯାଇଥିଲି। ତାପରେ କେତେ ସମୟରେ ଏଇ ଦଳଟା ଆସିକିରି ପହଞ୍ଚିଗଲେ ଆଉ ଏଠି ଏଇଟା ହେଇଛି, ମାନେ ଟାଇମ୍ ଟେବୁଲଟା ମୁଁ କହିପାରିବିନି।
ବନ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଚାଲିଗଲା ଗଜରାଜର ଜୀବନ। ପ୍ରାଥମିକ ଚିକିତ୍ସା ପରେ ଯଦି ହାତୀ ଛୁଆ ଉପରେ ନଜର ରଖି ନିୟମିତ ଚିକିତ୍ସା କରିଥାନ୍ତେ, ତାହେଲେ ଆଜି ହୁଏତ ହାତୀ ଛୁଆର ଜୀବନ ବଞ୍ଚି ପାରିଥାନ୍ତା।
କାଲି ରାତି ଠିକ୍ 10ଟା ପାଖାପାଖି ହେବ, ଆମେ ଦେଖିଲୁ ହାତୀ ପଲ କିଛି ଆସିଥିଲେ। ଆଉ ଦେଖିଲା ପରେ ତିନି ଚାରିଟା ହାତୀ କିଛି ତାଙ୍କ ସହିତ ମିଶିକି ସେ ଘଣ୍ଟେ ପରେ ଗଲା ଭିତରେ ଏସବୁ ଘଟଣା ଘଟିଛି। ଆଉ
କେତେ ବଡ଼ ହାତୀ ଛୁଆଟା?
ହବ ହାଇଟ୍ ଅଛି 5 ଖଣ୍ଡେ ହବ।
ହାତୀ ଛୁଆଟି ମରିବା ପରେ ଏନେଇ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କୋଇଡ଼ାରୁ ଆଶିଷ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।